ଗୋପବନ୍ଧୁ ପାର୍କରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। 145ତମ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଗୋବିନ୍ଦପୁର ସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ଗୋବିନ୍ଦପୁର ସରପଞ୍ଚ ପଦ୍ମାଳୟ ଧଳଙ୍କ ନେତୃତ୍ୱରେ ପୁଷ୍ପମାଲ୍ୟ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଥିବା ତାଙ୍କର ଅନନ୍ୟ ସାରସ୍ୱତ ସୃଷ୍ଟି ସହିତ ଶିକ୍ଷିତ ସମାଜ ଗଠନର ମୂଲ୍ୟବୋଧ ପାଇଁ ସେ ସଦାସର୍ବଦା ସ୍ମରଣୀୟ ରହିବେ ବୋଲି ଶ୍ରୀମତୀ ଧଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ପଲିମଙ୍ଗକ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଣିଚରଣ ମହାନ୍ତି, ଶିକ୍ଷୟିତ୍ରୀ ହରପ୍ରିୟା ସାହୁ, ଝରଣା ଦାସ, ଯୁବ ସାମ୍ବାଦିକ ଦୀପ୍ତିରଞ୍ଜନ ମଲ୍ଲିକ ପ୍ରମୁଖ ଆଦି ଉପସ୍ଥିତ ଥିଲେ।
ପୂର୍ବ ଇଂରେଜ ଶାସକ ସମୟରେ ଥିବା ଅବହେଳା, ଭାରତ ଓଡ଼ିଶାବାସୀମାନଙ୍କର ଅବହେଳାକୁ ଯେଉଁ ଧରଣର ଏତେ କଷ୍ଟ ସହି ଓଡ଼ିଶାବାସୀଙ୍କର ବନ୍ୟା ବିପନ୍ନ ଲୋକମାନଙ୍କୁ ଅଚିରରେ ସାହାଯ୍ୟ ସହଯୋଗ କରି ନିଜ ପୁତ୍ରକୁ ମଧ୍ୟ, ନିଜର ପୁଅକୁ ତା ଦେହ ଖରାପ ଥିଲାବେଳେ ମଧ୍ୟ ଯେଉଁ ତାଙ୍କୁ
ତାକୁ ପଛରେ ପକାଇ ସେ ଜନସାଧାରଣ ସେବା ପାଇଁ ଆଗକୁ ଆସିଥିଲେ। ତେବେ ସାର୍, ଆଜି କ'ଣ ତାଙ୍କରି ଜନ୍ମ ଜୟନ୍ତୀ ଉତ୍ସବରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ରହିବ, ଆମେ ନିଜର ଇଚ୍ଛାକୁ ବା ନିଜର ଇଏକୁ ଅଧିକ ଗୁରୁତ୍ୱ ନ ଦେଇକି ଦେଶବାସୀ କିମ୍ବା ଆମର ଯେଉଁ ଦରିଦ୍ର ସେବାରେ ନିଜକୁ ନିୟୋଜିତ କଲେ ଗୋପବନ୍ଧୁଙ୍କର ସ୍ୱପ୍ନର ସାକାର ଓଡ଼ିଶା ନିଶ୍ଚିତ ଭାବେ ଆମେ ପାଇପାରିବା, ଏଥିରେ ସନ୍ଦେହ ନାହିଁ।
ତ ଏକବିଂଶ ଶତାବ୍ଦୀରେ ସାର୍ କ'ଣ ଦେଖୁଛନ୍ତି ବର୍ତ୍ତମାନର ପରିସ୍ଥିତି?
ଏକବିଂଶ ଶତାବ୍ଦୀରେ ଆମେ ଦେଖୁଛୁ ଆଗଠୁ ତ ବହୁତ ଆମେ ସରଳ ହେଇଯାଇଛୁ, ବହୁତ ସୁବିଧା ହେଇଯାଇଛି, ଯେଉଁ ସୁବିଧା ଯୋଗୁଁ ଆମେ ଅକ୍ଳେଶରେ ସବୁକିଛି ପାଇପାରୁଛୁ। କିନ୍ତୁ ଠିକ୍ ଭାବରେ ଦରିଦ୍ର ପାଖରେ ସେ ଯୋଜନା ଠିକ୍ ଭାବରେ ପହଞ୍ଚିବା ଦରକାର, ଏ ଯୋଜନା ଫଳପ୍ରଦ ହେବା ଦରକାର। ସରକାରଙ୍କଠୁ ଯେଉଁ ଯୋଜନା ସବୁ ମାଳ ମାଳ ଯୋଜନା ଆସୁଛି, ସେ ଯୋଜନା ଠିକ୍ ଭାବରେ ଉପଯୋଗ ହେବା ଦରକାର, ଠିକ୍ ଲୋକ ପାଖରେ ପାଇବା ଦରକାର।
ତା ହେଉଛି ତ? ବର୍ତ୍ତମାନ କ'ଣ ସାର୍ ହେଉଛି?
ମୁଁ ମୋର ସମସ୍ତ ପଞ୍ଚାୟତବାସୀ ଏବଂ ସମସ୍ତ ଜନସାଧାରଣମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଆମେମାନେ ଗୋପବନ୍ଧୁଙ୍କ ଚିନ୍ତାଧାରା ନେଇକି ଚାଲିଲେ ଭବିଷ୍ୟତରେ ସବୁ ଜିନିଷ ସୁନ୍ଦର ଓ ସରସ ହେବ। ପ୍ରତ୍ୟେକ ଜନସାଧାରଣଙ୍କ ଚିନ୍ତାଧାରା ସେଇଭଳି ହେବା ଉଚିତ। ସେମାନେ ଯଦି ସେଇ ଚିନ୍ତାଧାରା ଠିକ୍ କରିବେ, ନିଶ୍ଚୟ ସେସବୁ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।